ଜିଲ୍ଲାରୁ କରୋନା ରୋଗକୁ ସମୂଳେ ନାଶ କରିବା ପାଇଁ ଫୋରମ୍ ଫର ଗଞ୍ଜାମ ପକ୍ଷରୁ ଆଜି ଇଞ୍ଜିନିୟରିଂ ସ୍କୁଲ ଛକଠାରେ ଏକ ଜନସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ସକାଳ 8ଟାରୁ ଫୋରମର ସଦସ୍ୟ ଏବଂ ସାଧାରଣ ଜନତା ସମ୍ମିଳିତ ଭାବେ ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ପଦଯାତ୍ରାରେ ବାହାରି ଆମ୍ବ ବଜାର, ଗିରି ମାର୍କେଟ, ହନୁମାନ ବଜାର, ସାନ ବଜାର ଏବଂ ବଡ଼ ବଜାର ହୋଇ ହରିଡ଼ାଖଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲେ। ସଦସ୍ୟମାନେ କରୋନା ସମ୍ପର୍କିତ ବିଭିନ୍ନ ସଚେତନତା ସ୍ଲୋଗାନ ଦେବା ସହ ଦେହରେ କରୋନା ସମ୍ପର୍କିତ ବିଭିନ୍ନ ବାର୍ତ୍ତା ଉଲ୍ଲେଖ ରହିଥିଲା। ପ୍ରତ୍ୟେକ ବ୍ୟକ୍ତି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ପରିବେଶକୁ ସଫାସୁତୁରା ରଖିବା ପାଇଁ ଲୋକଙ୍କୁ ବାର୍ତ୍ତା ଦିଆଯାଇଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କରୋନା ସମ୍ବନ୍ଧିତ ସତର୍କତାକୁ ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥିଲା। ସତର୍କତା ଅବଲମ୍ବନ ନ କଲେ ଜିଲ୍ଲା ତଥା ସହରରେ ନିୟନ୍ତ୍ରଣକୁ ଆସୁଥିବା କରୋନା ସଂକ୍ରମଣ ପୁଣି ଥରେ ତାର କାୟା ବିସ୍ତାର କରିବାର ସମ୍ଭାବନା ରହିବ ବୋଲି ଲୋକଙ୍କୁ ସଚେତନ କରାଯାଇଥିଲା। କରୋନାରୁ ବର୍ତ୍ତିବାକୁ ହେଲେ ସତର୍କତା ହିଁ ଏକମାତ୍ର ଅସ୍ତ୍ର ବୋଲି ଲୋକଙ୍କୁ କୁହାଯାଇଥିଲା। ଏଥିସହିତ ରାସ୍ତାର ବିଭିନ୍ନ ଛକରେ ପଥପ୍ରାନ୍ତ ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମର ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଶାନ୍ତ ମହାନ୍ତି, ସ୍ୱରାଜ୍ୟ ସୁବୁଦ୍ଧି, ଇକୋ କ୍ଲବ ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ, ମାନସ ପାତ୍ର, ଜାମୁଲା ରବି, ଜେ ସୁରେଶ, କେ ବୈଶାଖ, ଇ ତେଜେଶ୍ୱର ରାଓ, ନିର୍ଦ୍ଦେଶ ସେନାପତି, ବିଷ୍ଣୁ ଆଚାର୍ଯ୍ୟ ଚୌଧୁରୀ, ସବିତା ସାହୁକାର, କେ ପୁରୁଷୋତ୍ତମ, ଭେଙ୍କଟ ରମଣା, ଇ ଜଗଦୀଶ, ସୁରେଶ ପାଣିଗ୍ରାହୀ, କେ ଘନଶ୍ୟାମ ଏବଂ ଫୋରମ ସଂଯୋଜକ ସୁଧୀର କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ପରିଧାନ କରନ୍ତୁ। ମାସ୍କ ମୁହଁ ନାକ ଯେମିତି ଘୋଡ଼େଇବାକୁ ଯାଆନ୍ତୁ ନାହିଁ। ପରସ୍ପର ଠାରୁ ଅନ୍ତତଃ 2 ମିଟର ଦୂରତ୍ୱ ରଖି ଭାବରେ ବୁଲୁଥିଲେ। ଯେତେବେଳେ ଗଞ୍ଜାମ କରୋନାରେ ଛଟପଟ ହେଉଥିଲା।
ଏହାର ମୂଳ ଉଦ୍ଦେଶ୍ୟ ହେଲା, ଗଞ୍ଜାମରେ ଯେଉଁ କରୋନା ଭୟାବହତା କମିଯିବା ଯୋଗୁଁ ଲୋକମାନଙ୍କ ଭିତରେ ଟିକେ ବେପରୁଆ ମନୋଭାବ ଆସିଯାଇଛି, ଯାହାଦ୍ୱାରା କରୋନା ସଂକ୍ରମଣର ସମ୍ଭାବନା ବଢ଼ିଯାଇପାରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ କରୋନା ଯେତେବେଳେ ଯାଏ ନିଶ୍ଚିନ୍ତ ହେଲା ହେଇନାହିଁ ଗଞ୍ଜାମ ମାଟିରୁ, ଓଡ଼ିଶା ମାଟିରୁ ବା ଭାରତ ମାଟିରୁ, ସେତେବେଳେ ଯାଏଁ ସମସ୍ତେ ମାସ୍କ ପରିଧାନ କରିବେ, ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ଭିଡ଼କୁ ଯିବେ ନାହିଁ, ଘରକୁ ଗଲେ ବାରମ୍ବାର ସାବୁନରେ ହାତ ଧୋଇବେ ଏବଂ ସହରକୁ ଏବଂ ଗ୍ରାମାଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଆଉ ପୋଖରୀରେ ଗାଧୋଇବେ ନାହିଁ, ପାଇଖାନା ବ୍ୟବହାର କରିବେ। ତାହେଲେ କରୋନାକୁ ଆମେ ସମ୍ପୂର୍ଣ୍ଣ ରୂପେ ହରାଇଦେବା। ଗଞ୍ଜାମ ଜିତିବ, ଓଡ଼ିଶା ଜିତିବ, କରୋନା ହାରିବ।